ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ 2 ମାସ ବାକି, ଚାରି ରାଶିଙ୍କ ପାଇଁ ଶୁଭ କରିବେ ଶନି। ଖାଲି ହେବନି ଆକାଉଣ୍ଟ, ଟଙ୍କାରେ ଭରି ହୋଇଯିବ ଆକାଉଣ୍ଟ। କେଉଁ କେଉଁ ଚାରି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସାଙ୍ଗସାଥୀଙ୍କୁ ସେୟାର କରିଦିଅନ୍ତୁ। 2026 ମସିହାରେ ଶନିଙ୍କ ମୀନ ରାଶିରେ ପ୍ରବେଶ କରିବେ। ଚାରି ରାଶି ପାଇଁ ଅପ୍ରତ୍ୟାଶିତ ଲାଭ ଓ ସଫଳତା ଆଣିବେ। ବୈଦିକ ଜ୍ୟୋତିଷ ଅନୁସାରେ ଶନିଙ୍କୁ ନ୍ୟାୟର ଦେବତା ଭାବରେ ବିବେଚନା କରାଯାଏ। ସେ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ଶନି ପ୍ରତି 2.5 ବର୍ଷରେ ରାଶି ମଧ୍ୟ ପରିବର୍ତ୍ତନ କରନ୍ତି। ଶନି 2025 ମସିହାରେ ମୀନ ରାଶିରେ ପ୍ରବେଶ କରିଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026 ମସିହାରେ ଶନି ମୀନ ରାଶିରେ ରହିବେ। ଶନିଙ୍କ ମୀନ ରାଶିରେ ଉପସ୍ଥିତ ମେଷ, କୁମ୍ଭ ଓ ମୀନ ରାଶି ଉପରେ ସାଢ଼େ ସାତିର ପ୍ରଭାବ ପକାଇବ। ତଥାପି ଏହି ଚାରୋଟି ରାଶି ଅଛି ଯେଉଁଠାରେ ଶନି ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଜାଣନ୍ତୁ 2026 ପାଇଁ ଏହି ଭାଗ୍ୟବାନ ରାଶି କେଉଁ ଗୁଡ଼ିକ। ବୃଷ ରାଶି। 2026 ମସିହାରେ ଶନି ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କୁ ବହୁତ ଲାଭ ଦେବେ। ଏହି ବ୍ୟକ୍ତିମାନେ ପ୍ରଚୁର ଧନ ସମ୍ପତ୍ତିର ଉତ୍ତରାଧିକାରୀ ହେବାର ସମ୍ଭାବନା ଅଛି। ସେମାନଙ୍କର ଆୟ ବୃଦ୍ଧି ପାଇବ ଓ ସେମାନେ ଅପ୍ରତ୍ୟାଶିତ ଉତ୍ସରୁ ମଧ୍ୟ ଟଙ୍କା ପାଇବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ ଓ ଆପଣ ପ୍ରତିଷ୍ଠା ଓ ସମ୍ମାନ ପାଇବେ। ଅବିବାହିତ ବ୍ୟକ୍ତିମାନେ ବିବାହ ମାଧ୍ୟମରେ ଏକ ନୂଆ ଜୀବନରେ ପ୍ରବେଶ କରିବେ। ଆପଣଙ୍କର ସାହସ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଓ ଆପଣ ଏକ ପ୍ରମୁଖ ପ୍ରକଳ୍ପ କିମ୍ବା କାର୍ଯ୍ୟ ସୁରକ୍ଷିତ କରିପାରିବେ। ତୁଳା ରାଶି। 2026 ମସିହାରେ ଶନି ତୁଳା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ଆଣିବେ। ଯେକୌଣସି କୋର୍ଟ ମାମଲା ବିଜୟୀ ହୋଇପାରେ। ଆପଣ ସମ୍ପତ୍ତି କିମ୍ବା ଯାନବାହନ କିଣିପାରନ୍ତି। ଆପଣଙ୍କ ବରିଷ୍ଠ ବ୍ୟକ୍ତିମାନଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବ। ଏକ ବଡ଼ ସ୍ୱପ୍ନ ସାକାର ହୋଇପାରେ। ମିଥୁନ ରାଶି। ଶନି ମିଥୁନ ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ପାଇବେ। ଯେତେବେଳେ ବ୍ୟବସାୟ ମାଲିକମାନେ ଲାଭ ପାଇବେ, ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ଓ ଆପଣଙ୍କର ବୈବାହିକ ଜୀବନ ସମୃଦ୍ଧ ହେବ। କୁମ୍ଭ ରାଶି। ଯଦିଓ କୁମ୍ଭ ରାଶି ଶନିଙ୍କ ସାଢ଼େ ସାତି ଅଧୀନରେ ଅଛି, ତଥାପି ଶନି ଏହି ଲୋକଙ୍କ ପାଇଁ ଲାଭଦାୟକ ହେବେ। ସେମାନେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ପାଇପାରନ୍ତି। ସେମାନେ ବହୁବିଧ ଉତ୍ସରୁ ଲାଭବାନ ହେବେ। ଏକ ବଡ଼ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ସମ୍ପର୍କ ମଧ୍ୟ ମଜବୁତ ହେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।